ହ୍ୟାଣ୍ଡଲ କରିକି ଖେଳିବାର ଅଛି ସୁଜିତକୁ। ଫାଇନାଲ ମ୍ୟାଚର ପ୍ରେସର ଏଇଠି, ଫାଇନାଲ ମ୍ୟାଚର ଦୃଶ୍ୟ ଚିତ୍ତାକର୍ଷକ ଏଇଠି।
ରହିକି ଖେଳିବା, କାଳି ଭାବିଲା ମୁଁ ଖାଲି ମାରିବି। ରହିକି ଖେଳିବ, ମାରିବ।
ପ୍ରଥମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 8 ରନ୍ ଏବଂ ଗୋଟେ ୱିକେଟ, ବହୁତ ଇମ୍ପୋର୍ଟାଣ୍ଟ ୱିକେଟ ତାଙ୍କର ଶରତ ପତି କୁ ହରାଇଛନ୍ତି ସେ Kings 11।
ଦିଟା ତ ମାରିବ। ବାସ୍। ଦିଟା ମାରିଲେ ଆରାମସେ ରଖିଦେବ।
And now Rowdy Abhay from this side.
300 କରିଦେଲା। Sarat ପତିର 300 ହେଇଗଲା। 300 କେତେ run?
Outsider, please come outside. Now Seri Subu
ମ୍ୟାଚଟାକୁ ଏଇ
from the TMK.
ପୁରା ସର୍ଟ ବଲ୍ ବେ।
ପ୍ରଥମ ବଲ୍ ସଟ୍ ମାରିଥିଲେ କିନ୍ତୁ ଡଟ୍ ବଲ୍ ବାହାର ଯାଇଛି। ଅଜୟ ଅଭୟ ମାରି ପାରୁନାହାନ୍ତି।
ପୁରା ସର୍ଟ ବଲ୍।
ଏଇଠି ଅମ୍ପାୟାରଙ୍କ ଦ୍ୱାରା ୱାଇଡର ସୂଚନା। ସୁବୁ 69, ସେ ନମ୍ବରର ଖାସିୟତ ସେ ବନେଇକି ରଖିଛନ୍ତି ସୁବୁ।
ୱାଇଡ ବଲ ଏଟା।
ଅତି ସୁନ୍ଦର ବୋଲିଂ ଏଠି, ୱାଇଡ, ୱାଇଡର ସୂଚନା ଏଠି ଅମ୍ପାୟାରଙ୍କ ଦ୍ୱାରା। ବହୁତ ସୁନ୍ଦର ଭାବେ ବୋଲିଂ କରୁଛନ୍ତି। ଜଣା ପଡୁଛି ପ୍ରେସର, ଫାଇନାଲ ମ୍ୟାଚର ପ୍ରେସର ଶୁଭ୍ରୁଙ୍କ ଉପରେ, ବୋଲିଂର ପ୍ରେସର ଜଣା ପଡୁଛି ଏଇଠି।
ନୋ ବଲ ହବା। ପ୍ରଥମ ବଲ ଫାଷ୍ଟ ବଲ ଯାଇଥିଲା ପା।
ରଖିଥା ଟିକେ, କି ମଜା ଅଛି, ସରିଗଲାଣି ୱିକେଟ୍ ଯାଏ।
ମାରେ।
ସୁନ୍ଦର ବୋଲିଂ ଏଇଠି।
ସର୍ଟ ଦେଲା।
ସେ ଜାଣିଛନ୍ତି, ତାଙ୍କୁ କଳା ଜଣା ଅଛି ସେ କେମିତି ବଲ୍ ପକେଇବେ, କେମିତି ସେ ୱିକେଟକୁ ଟ୍ୟାକଲ କରିବେ। ୱିକେଟ ଦରକାର, ଯଦି ମଣ୍ଡି କିଙ୍ଗସକୁ ଜିତିବାର ଅଛି ତ ୱିକେଟ ଦରକାର। କିଙ୍ଗସ ଇଲେଭେନର ୱିକେଟ ବହୁତ ଇମ୍ପୋର୍ଟାଣ୍ଟ ମଣ୍ଡି କିଙ୍ଗସ ପାଇଁ, କାହିଁକିନା ସ୍କୋର ଏତେ ବି ହେଇନି ଫାଇନାଲ ମ୍ୟାଚର ସ୍କୋର। ଓ ନାଇସ୍ ବୋଲିଂ ଏଇଠି ମଣ୍ଡି କିଙ୍ଗସ, ସୁନ୍ଦର ବୋଲିଂ ସୁବୁ 69। ପୁଣି ଥରେ ତାଙ୍କର ନାମକୁ ଜେପିଏଲ ର ଇତିହାସରେ ଲେଖିବାକୁ ଯାଉଛନ୍ତି ସୁବୁ। ସୁନ୍ଦର ଏଇଠି ଫିଲ୍ଡିଂ ସେଭ୍ କରିକି ରଖିଛନ୍ତି, ଡାଇରେକ୍ଟଲି ଫିଲ୍ଡର ହାତରେ ପଡିଛି ବଲ୍ ଏଠି। ବସନ୍ତ ତାଙ୍କର କ୍ୟାପ୍ଟେନ।
ଗୋଡ଼ ବାଜିଲା, ଗୋଡ଼।
4 ରନ୍ ଏଇଠି ଲେଗ ବାଇ, 4 ରନ୍ ଅଭୟ ଚୋର ନେଇଛନ୍ତି କିଙ୍ଗସ ଇଲେଭେନ ପାଇଁ। ବହୁତ ସୁନ୍ଦର ବୋଲିଂ।
ଟାଟା ବଲ୍ ଠିକ।
କା ବଲ ଗୋ?